ସ୍ପଷ୍ଟ ଦିବାଲୋକରେ ଦିନ ଦ୍ବିପହରରେ ବନ୍ଧୁକ ମୁନରେ ଝାମ୍ପି ନେଲେ 40,000 ଟଙ୍କା। ସୂଚନା ଅନୁଯାୟୀ, ବାଲେଶ୍ୱର ଡ୍ରଗ୍ସ ଆଣ୍ଡ ଡ୍ରଗ୍ସ ଡିଷ୍ଟ୍ରିବ୍ୟୁଟର ନାମକ ମେଡିସିନ କମ୍ପାନୀର କାର୍ଯ୍ୟରତ କଲେକ୍ସନ ଷ୍ଟାଫ୍ ନୀଳଗିରି କେନ୍ଦୁଖଣ୍ଟା ଗ୍ରାମର ବ୍ରହ୍ମାନନ୍ଦ ବେହେରା କପ୍ତିପଦା ଉଦଳା ଅଞ୍ଚଳକୁ କଲେକ୍ସନ ପାଇଁ ଯାଇଥିଲେ। ଅପରାହ୍ନ 2ଟା 30 ସମୟରେ କଲେକ୍ସନ ସାରି OR 01 Q 2774 number ବିଶିଷ୍ଟ ଏକ ହିରୋ କମ୍ପାନୀ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ରେ ବାଲେଶ୍ୱର ଫେରୁଥିବା ବେଳେ ନୀଳଗିରି ବ୍ରହ୍ମପୁର ଥାନା 19 ନମ୍ବର ରାଜ୍ୟ ରାଜପଥ ଶେରଗଡ଼ ନୀଳଗିରି କପ୍ତିପଦା ରାସ୍ତା ଭାଲୁକାଶୁଣି ଖାଦାନ ଛକଠାରେ ସାମ୍ନା ପଟରୁ ଏକ କଳା ପଲସରରେ ତିନି ଜଣ ଦୁର୍ବୃତ୍ତ ସେଠାରେ ବନ୍ଧୁକ ଭୁଜାଲି ଦେଖାଇ ଅଟକାଇବା ସହିତ ଭୟଭୀତ କରାଇ ତାଙ୍କଠାରୁ 40,000 ଓ ମୋବାଇଲ ଝାମ୍ପି ନେଇ କପ୍ତିପଦା ଅଭିମୁଖେ ପଳାଇ ଯାଇଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक सब्सक्राइब जरूर करना और जनता एक्सप्रेस देखना ना भूले।